ହ୍ୟାଲୋ, ହାଇ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ତ ବିନ୍ସର ବହୁତ ସାରା ଆଇଟମ୍ ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ଆଇଟମ୍ଟି ଦେଖେଇବି ତା ଅତି ସହଜରେ ଆଉ ଶୀଘ୍ର ହେଇଯିବ, ଆଉ ତା ବି ପୁରା ବିନା ପିଆଜ ରସୁଣ ସାତ୍ୱିକ ଆହାର। ଆପଣ ଓଷା ବାର ବ୍ରତରେ ବା ନର୍ମାଲ୍ ଡେରେ ଖାଇପାରିବେ। ଆପଣମାନେ ଚାହିଁଲେ ପିଲା ଆଉ ହଜବ୍ୟାଣ୍ଡଙ୍କ ଟିଫିନରେ ବି ବନେଇକି ଦେଖିପାରିବେ, ଯାହାଫଳରେ କି ଆପଣ ସମୟ ବଞ୍ଚିବ ଆଉ ସେମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏହାକୁ ପୁରୀ ପରଟା ସହିତ ଖାଇଲେ ତାର ମାନେ ଟେଷ୍ଟ ଆହୁରି ବଢ଼ିଯିବ ଆଉ ବହୁତ ଟେଷ୍ଟ ଲାଗିଥାଏ। ଥରେ ଏମିତି ବନେଇକି ନିଶ୍ଚିନ୍ତ ଖାଆନ୍ତୁ, ଦେଖିବେ ସ୍ୱାଦ ଜମା ବି ଭୁଲି ପାରିବେନି। ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଥରେ ବନେଇଲେ ବାର ବାର ବନେଇବାକୁ ଇଚ୍ଛା ହେବ ଆଉ ଖାଇବା ପାଇଁ ବି ଇଚ୍ଛା ହେବ, କାହିଁକିନା ଏଥିରେ ଆପଣଙ୍କର ଟେଷ୍ଟ ସହିତ ସମୟ ବି ବଞ୍ଚିବ। ଏଇଠି ଦେଖିପାରୁଥିବେ, ମୁଁ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲ ଗରମ ହେଲା ପରେ ମୁଁ ଜିରା ଫୁଟେଇ ନେଇଛି। ତା ଦେହରେ ମୁଁ ଆଳୁକୁ ପକାଇ ନେଲି। ଆଳୁକୁ ମୁଁ ଯେଉଁଭଳି ସେପ୍ରେ କାଟିଛି, ଏଇଭଳି ସେପ୍ରେ କାଟିବେ, କାରଣ ଆଳୁ ଗୁଡ଼ିକ ଏମିତି ସେପ୍ରେ କାଟିଲେ ଲୁକ୍ ଭଲ ଦେଖାଯିବା ସହିତ ଆଉ ଆଳୁ ପାଟିକି ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ଆଳୁ ବେଶୀ ସିଝିବନି ଆଉ ବହୁତ ମାନେ କ୍ରଞ୍ଚିନେସ୍ ରହିବ, ବହୁତ ଟେଷ୍ଟ ଲାଗିବ। ଥରେ ଏମିତି ନିଶ୍ଚିନ୍ତ ବନେଇବେ, ବନେଇକି ଖାଇବେ ପୁରୀ ପରଟା ସହିତ, ତାପରେ ମୋତେ କହିବେ କେମିତି ଲାଗିଲା ବୋଲି ଆପଣମାନଙ୍କୁ। ଦେଖିପାରୁଥିବେ, ଆଳୁକୁ ମୁଁ ଘୋଡ଼େଇ ଦେଇଥିଲି। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବେ, କାରଣ ଆମେ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆଳୁ ମୋର ଅଧା ଅଧି ସିଝିଗଲାଣି। ମୁଁ ଏଥିପାଇଁ ଆଳୁ ସହିତ ବିନ୍ସ ନେଇନଥିଲି, କାହିଁକିନା ଆଳୁ ସହିତ ଯଦି ଆପଣ ବିନ୍ସ ନେବେ, ଆଳୁ ଯେଉଁ ସେପ୍ରେ କଟା ହେଇଛି, ଆଳୁ ସହିତ ବିନ୍ସ ନେଲେ ତା ବହୁତ ସିଝିଯିବ ଆଉ ବିନ୍ସର ଟିକେ କ୍ରଞ୍ଚିନେସ୍ ରହିବନି ଆଉ ତା ଟେଷ୍ଟ ଭଲ ଲାଗିବନି, ବହୁତ ସିଝିଯିବ। ସେଥିପାଇଁ ଆପଣ ଆଳୁକୁ କିଛି ସମୟ ଭାଜି ନେବେ। ଆଳୁ ଅଧା ସିଝିଗଲା ପରେ ମୁଁ ଏଠି ବିନ୍ସ, କଞ୍ଚା ଲଙ୍କା ଆଉ ଟମାଟୋକୁ ପକାଇ ନେଇଛି। ଆପଣମାନେ କଞ୍ଚା ଲଙ୍କା ନିଶ୍ଚିନ୍ତ ଭାବରେ ନେବେ, କାରଣ କଞ୍ଚା ଲଙ୍କା ବିନା ପିଆଜ ରସୁଣର କୌଣସି ଆଇଟମ୍ ବି ବନାନ୍ତୁ, ତା ଦେହରେ କଞ୍ଚା ଲଙ୍କା ଆଡ଼୍ କଲେ ତା ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଏଇଠି ମୁଁ ଲୁଣ ହଳଦୀ ସ୍ୱାଦ ଅନୁସାରେ ପକାଇ ନେଇଛି। ବର୍ତ୍ତମାନ ଆକୁ ଟିକେ ସମୟ ଭାଜି ନେବା। ଭାଜି ନେଲା ପରେ ମୁଁ ଆକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବି, କାରଣ ତାହା ସିଝିବାକୁ ଆମେ ଛାଡ଼ିଦେବା। ଆଳୁ ଅଧା ସିଝିଛି, ତା ସହିତ ବିନ୍ସ, ଟମାଟୋ ସବୁ ଭଲ ଭାବରେ ସିଝିଯିବ। ତା ଭିତରେ ଆମେ ଏଇ ଜିନିଷ ଗୁଡ଼ିକ ଯେଉଁ ମୁଁ ନେଇଛି, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଖେଇବି। ବିଲକୁଲ ବି ପାଣି ଦେବେନି ଗ୍ରାଇଣ୍ଡିଙ୍ଗ କଲାବେଳେ। ଏଠି ମୁଁ ଶୁଖିଲା ଲଙ୍କା ନେଇଛି 4ଟି, ତା ସହିତ ପାନମଧୁରୀ ହାଫ୍ ଚାମଚ ଆଉ ନଡ଼ିଆ କିଛି, ତା ସହିତ ଅଦା। ଆପଣମାନେ ଯେଉଁ କ୍ୱାଣ୍ଟିଟିର ବନାଉଥିବେ, ସେଇ ଅନୁସାରେ ପାନମଧୁରୀ, ନଡ଼ିଆ ଆର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ଆଉ ରାଗ ଯଦି ଆପଣଙ୍କୁ ପସନ୍ଦ ଥିବ, ଲଙ୍କା ବି ଅଧିକ କମ୍ କରିପାରିବେ। ଦେଖନ୍ତୁ, ଆକୁ ଦରଦର ଖଣ୍ଡେ ଗ୍ରାଇଣ୍ଡିଙ୍ଗ କରିବେ, ବିଲକୁଲ ବି ଅଧିକ ଗ୍ରାଇଣ୍ଡିଙ୍ଗ କରିବେନି ଆଉ ତାକୁ ପୁରା ଡ୍ରାଏ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ପାଣି ବିଲକୁଲ ଦେବେନି। ଦେଖିପାରୁଥିବେ, ଏଇଠି ମୁଁ ଦେଖିନେଇଛି, ମୋର ଏଇଠି ଆଳୁ ଭଲ ଭାବରେ ସିଝି ଗଲାଣି ଆଉ ବିନ୍ସ ବି କଲର୍ ଚେଞ୍ଜ ହେଇଗଲାଣି। ତେଣୁକରି ଏଇ ଜାଗାରେ ମୁଁ ସେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆର ଗ୍ରାଇଣ୍ଡିଙ୍ଗଟାକୁ ଏଇଠି ଦେଇଦେବା। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ସବୁବେଳେ ମିଡ଼ିୟମ୍ ଗ୍ୟାସ୍ରେ ରଖିକି, ଫ୍ଲେମ୍ ରଖିକି ଆପଣମାନେ ଏଇ ରେସିପିଟି ବନେଇବେ। ଆଉ ଏଠି ନଡ଼ିଆର ସେ ଦେଖିପାରୁଥିବେ, ପକାଇଲା ପରେ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ, ଯାହାଫଳରେ କି ଅଦା ଯେଉଁ ପଡ଼ିଛି, ଅଦାର ସ୍ମେଲଟା ଗଲା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ତା ସହିତ ମିଶିଗଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜି ନେବା। ଏମିତି ଥରେ ବନାନ୍ତୁ, ପୁରୀ ପରଟା ସହିତ ଖାଆନ୍ତୁ, କେମିତି ଲାଗିଲା କହିବେ। ଆପଣମାନେ ସମୟ ଯଦି ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ପିଲାଙ୍କ ଟିଫିନ୍ ବକ୍ସରେ ବି ଏମିତି ବନେଇକି ଦେଇପାରିବେ, ରୁଟି ସହିତ ଦେଇପାରିବେ, ବହୁତ ପସନ୍ଦ କରିବେ ପିଲାମାନେ। ଆଉ ଏଇଟା ତ ବହୁତ ଟେଷ୍ଟ ଲାଗିଥାଏ, ତାର ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଲାଗେ ଆଉ ମିଠା ମିଠା ବି ଲାଗିବ। ନଡ଼ିଆ ଯେହେତୁ ପଡ଼ିଛି, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଥରେ ଏମିତି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ତ ଖୁଦୁରୁକୁଣୀ ଆସିଗଲାଣି ଆଉ ଝିଅମାନେ ତ ସମସ୍ତେ ଖୁଦୁରୁକୁଣୀ କରିବେ। ତେଣୁ ଖୁଦୁରୁକୁଣୀ ଓଷାରେ ନିଶ୍ଚିନ୍ତ ଭାବରେ ଏହି ବିନା ପିଆଜ ରସୁଣ ଆଇଟମ୍ଟିକୁ ଆପଣ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ରହିଲି, ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, take care all, bye bye.